ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଆସିଛୁ ଦେଓମାଳି ପର୍ବତମାଳା। ସାଙ୍ଗରେ ଅଛନ୍ତି ଆମର ମିଥୁନ ଭାଇ। ଆମ ଇନୋଭା କ୍ରିଷ୍ଟାରେ ଆସିଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଏଇଠି। ତ ଆମେ ଡ୍ୟୁଟିରେ ଥିଲୁ, ତ ଭଲ ଭିଡ଼ିଓ ବନେଇ ହେଇନି। ଯେତିକି ହେଇଛି ସର୍ଟଟେ ଖାଲି ନେଇଛି। ଆଉ କେବେ ଯଦି ଆସିବୁ, ତାହେଲେ ଭଲ ଭିଡ଼ିଓଟେ ବନେଇବୁ। ଦେଖନ୍ତୁ, ଏଇଠି ସାମ୍ନାରେ ଆମ ଗାଡ଼ି। ତ ଏଇଠି ଆମେ ବହୁତ ଉଚ୍ଚରେ ଅଛୁ ପାହାଡ଼ ଉପରେ। ତ ସାମ୍ନାରେ ଦେଖିପାରୁଥିବେ ଆପଣ ମାନେ, ବହୁତ ପାହାଡ଼ ଅଛି, ମାନେ ପର୍ବତମାଳା କହନ୍ତି ସେଇପାଇଁ। ତ ଇଏ ହେଉଛି ଦେଓମାଳି ପର୍ବତମାଳା। ଆମେ ଏବେ ଯିବା ଗାଡ଼ି ପାଖକୁ। ଓକେ, ବାଏ, ନେକ୍ସଟ ଦେଖିବା। ତ ଏବେ ଆମେ ଚାଲିଲୁ ରାୟଗଡ଼ା ଡ୍ୟାମ୍ର କିଛି ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅଛି, ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମେ ଡ୍ୟାମ୍ ଉପରେ ଯାଉଛୁ ଏବେ। ତ ଏଇଠି ବର୍ଷା ବି ଟିକେ ଟିକେ ହେଉଛି, ଝିପଝିପ ବର୍ଷା ବି ହେଉଛି। ଆକାଶ ସେଥିପାଇଁ କଳା ବି ବାଦଲ ଘେରା ହେଇକି ରହିଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମ ପ୍ରକୃତି, ଓଡ଼ିଶା କେତେ ସୁନ୍ଦର ଜାଗା ଏଇଠି ଅଛି। ବର୍ଷା ଝିପଝିପ ପକଉଛି ବହୁତ।
ନାଇଁ ସାର୍।
ୱାଓ, ବହୁତ ସୁନ୍ଦର ଜାଗା, ମାଇଣ୍ଡ ବ୍ଲୋଇଂ। ଆପଣ ବି ଆସନ୍ତୁ ଏଠିକି, ଦେଖନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇଠି ରାୟଗଡ଼ା ଡ୍ୟାମ୍ ବହୁତ ସୁନ୍ଦର। ତ ଏଇଠି ମିଥୁନ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ହ୍ୟାଲୋ ମିଥୁନ ଭାଇ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଜାଗା, କେତେ ସୁନ୍ଦର ଜାଗା ଏଇଠି। ଆମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ଆମେ ନିଜ ଓଡ଼ିଶା ଭିତରେ ବୁଲି ପାରୁନେ। ତ ଏବେ ଆମେ ଫେରିଯିବା। ଆଜି ରାତି ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତ ସମୟ ଅଭାବ ଥିବାରୁ ଭଲ ଭିଡ଼ିଓଟେ ନେଇ ହେଲାନି। ତ ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ଭଲ ଭିଡ଼ିଓ ନିଶ୍ଚିନ୍ତ ଭାବେ ବନେଇବୁ। ଏବେ ଗାଡ଼ିରୁ ତ ଓହ୍ଲେଇ ବି ହେଲାନି, ଏଠି ବର୍ଷା ହେଉଛି। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ। ତ ଓକେ, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।